ଝଲସୁଛି ପିପିଲି, ମନମୋହୁଛି ସେଲ୍ଫି ପଏଣ୍ଟ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପ୍ରବେଶ ପଥ। ଯାତ୍ରୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି I love Pipili. ଶୋଭା ପାଉଛି ଚାନ୍ଦୁଆ ତୋରଣ ଓ ଓଡ଼ିଶୀ କଳାକାରଙ୍କ ନୃତ୍ୟାଙ୍ଗନା ପ୍ରତିମୂର୍ତ୍ତି। ପିପିଲିର ଗୌରବ ଚାନ୍ଦୁଆ ଶିଳ୍ପର ବାର୍ତ୍ତା ବାଣ୍ଟୁଥିବା ଚାନ୍ଦୁଆ ତୋରଣ ଓ ଟେରାକୋଟା କାର୍ଯ୍ୟ ଯାତ୍ରୀଙ୍କୁ ଆକୃଷ୍ଟ କରୁଛି। ଚାନ୍ଦୁଆ ଶିଳ୍ପ ପରିବର୍ତ୍ତେ ଅଦରକାରୀ ଯନ୍ତ୍ରାଂଶରେ ପ୍ରସ୍ତୁତ କରାଯାଇଥିବା ଘୋଡ଼ା ମୁଖ୍ୟ ଆକର୍ଷଣ ପାଲଟିଛି।
ଆଜ୍ଞା, ଆମେ ଏଥିରେ ବହୁତ ଖୁସି ଅଛୁ, ଯିଏକି ମୁଁ ଧନ୍ୟବାଦ ଦେଉଛି ଏଇ ଆମର ଯିଏ ବିଧାୟକ ଅଛନ୍ତି ଏବଂ ଯେ ଚେୟାରମ୍ୟାନ୍, ପିପିଲି ଏନ୍ଏସି ଚେୟାରମ୍ୟାନ୍ ମହୋଦୟ ଅଛନ୍ତି। ଇଏ ଗୋଟେ ପିପିଲିର ସମ୍ମାନ ହେଇଛି। ଚାନ୍ଦୁଆକୁ ଲୋକ ଖୋଜୁଛନ୍ତି। ପିପିଲି ଚାନ୍ଦୁଆ ସାଙ୍ଗରେ ଏଇଟା ଯଦି ଯୋଡ଼ା ହେଇଯିବ, ଏଇଟା ଗୋଟେ ପ୍ରଚାର ପ୍ରସାରଣ ହେବ, ଏଠି ଲୋକମାନେ ଆସିବେ। ୟା ପାଇଁକି ଆମର ଚାନ୍ଦୁଆ ମଧ୍ୟ ନିଶ୍ଚିତ ବିକ୍ରିରେ ପରିବର୍ତ୍ତନ ହେବ।
ପିପିଲି ହେଉଛି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ପାଇଁ। ଆମର ଯେଉଁ ଚାନ୍ଦୁଆ ବ୍ୟବସାୟ ବାଇପାସ୍ ଯିବାରୁ ଚାନ୍ଦୁଆର ବ୍ୟବସାୟ ଯେଉଁଟା କମିଯାଇଥିଲା, ଲୋକ ସିଧା ପଳାଉଥିଲେ। ଏଇଟା ତାଙ୍କ ପାଇଁ ମାନେ ଦେଖିବା ପାଇଁ ଗୋଟେ ହେଲା, ଯାହା ଜାଣିପାରିବେ ୟା ଭିତରେ ଚାନ୍ଦୁଆ ଦୋକାନ ଅଛି। ଯେଉଁ କାରିଗର ମାନେ ହତାଶ ହେଇଛନ୍ତି, ବର୍ତ୍ତମାନ ବିଜନେସ୍ ନିଶ୍ଚିତ ଭାବେ ହେବା ଦିନଠୁ ଆମେ ବି ଦେଖୁଛୁ ବିଜନେସ୍ ବଢ଼ିଛି, ବଜାରରେ ଗାଡ଼ି ମଟର ଅଧିକା ରହୁଛି।
ଆମର ଯେଉଁ ଘୋଡ଼ା ତିଆରି 7 ହର୍ସ ରନିଂ ପୋଜିସନରେ ଅଛନ୍ତି, ସେ ଆମେ ଯେତେ ସବୁ ଆମର ବାଇକ୍, ସାଇକେଲ କି ଯେତେ ସବୁ ଆମର ସ୍କ୍ରାପ୍ ୱେଷ୍ଟେଜ୍ ମେଟେରିଆଲ୍ ଯେଉଁଟା ଆମର କବାଡ଼ିବାକୁ ପଳାଉଛି, ଯେଉଁଟା ମାନେ ପରିବେଶ ପାଇଁ ଦୂଷିତ, ତାକୁ ନେଇକିନା ଆମେ ଏ କନସେପ୍ଟରେ କାମଟା କରିଛୁ, ଯେମିତି ଲୋକମାନଙ୍କୁ ଆଉ ଟିକେ ନିଆରା ଲାଗିବ, ନୂଆ ଲାଗିବ।
ପିପିଲିର ପ୍ରବେଶ ପଥ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 72 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ସେଲ୍ଫି ପଏଣ୍ଟ। ପୁରୀ ଓ କୋଣାର୍କକୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ପ୍ରବେଶ ପଥ। ଏହାଦ୍ୱାରା ଚାନ୍ଦୁଆ ବ୍ୟବସାୟ ବୃଦ୍ଧି ପାଇବ ବୋଲି ପିପିଲି ବିଧାୟକ କହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଧନ୍ୟବାଦ ଦେବି ପ୍ରଥମେ ତ ସମସ୍ତ ଆମର ଶିଳ୍ପୀମାନଙ୍କୁ, ଯାହାଙ୍କ ସହଯୋଗରେ ଆଜି ଆମର ଯୋଉ ସ୍ୱପ୍ନ ଥିଲା ତାହା ଆଜି ବାସ୍ତବିକ ରୂପ ନେଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ପିପିଲି ଏନ୍ଏସି ଏବଂ ପିପିଲି ବ୍ଲକର ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ, ଗୁରୁଜନ ମାନଙ୍କୁ, ମୁରବୀ ମାନଙ୍କୁ, ମା ମାନଙ୍କୁ, ଯୁବକ ସାଥୀ ମାନଙ୍କୁ। ଆଜି ଦୀର୍ଘ ଦିନ ସ୍ୱପ୍ନ ଥିଲା, ତାହା ଆଜି ବାସ୍ତବିକ ରୂପ ଦେଇଛି ଏବଂ ଉଦ୍ଘାଟନ ହୋଇଛି।
ଆମେ ତ ଗର୍ବିତ ଅନୁଭବ କରିଥିଲୁ ପିପିଲି ଚାନ୍ଦୁଆ ପାଇଁ, କିନ୍ତୁ ଆଜି ଯେଉଁମାନେ ବାହାରୁ ଆସୁଛନ୍ତି, ଜଷ୍ଟ ପିପିଲିରେ ଏଣ୍ଟ୍ରି କଲା ପରେ ଏ ଯେଉଁ ଗେଟ୍ଟା ତିଆରି ହେଇଛି, ସେ ଚାନ୍ଦୁଆର ସବୁ କାରୁକାର୍ଯ୍ୟ ଦେଖିଲା ପରେ ନିଶ୍ଚୟ ଆଟ୍ରାକ୍ଟ ହେଇକି ବଜାର ଭିତରେ ହିଁ ଯିବେ, ଯାହାଫଳରେ କି ଚାନ୍ଦୁଆ କିଛି ସମୟ ପାଇଁ କିଣାକିଣି କରିବେ।
ଏନ୍ଏସି ପକ୍ଷରୁ ନିର୍ମାଣ କରାଯାଇଥିବା ଏହି ସେଲ୍ଫି ପଏଣ୍ଟ ପାଖରେ ସ୍ଥାନ ପାଇଥିବା କାରୁକାର୍ଯ୍ୟ ଓଡ଼ିଶାର କଳା ସଂସ୍କୃତିକୁ ପ୍ରତିପାଦନ କରୁଛି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।